ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲ ଇ ବେଦିକାକୁ। ଆଜି ଚାଲନ୍ତୁ ଡିସ୍କସନ କରିବା ଓଡ଼ିଆର ପ୍ରାକ୍ଟିସ ସେଟ୍ 3। ପ୍ରଥମ କ୍ୱେଶ୍ଚେନ୍, ଅଳସୁଆ ଲୋକ ଦୁଃଖ ପାଏ, ଏହି ବାକ୍ୟରେ ଅଳସୁଆ କି ପ୍ରକାରର ବିଶେଷଣ? ଫାର୍ଷ୍ଟ ଜାଣିବା ବିଶେଷଣ କଣ ନା ବିଶେଷଣ କଣ? ବିଶେଷଣ ହେଲା ଯେ ଯେଉଁ ପଦ ବିଶେଷ୍ୟ ପଦକୁ ବିଶ୍ଳେଷିତ କରେ। ତାହେଲେ ଆମର ବିଶେଷ୍ୟ ପଦ କେଉଁଟା? ଲୋକ ହେଲା ବିଶେଷ୍ୟ ପଦ। ଲୋକକୁ ବିଶ୍ଳେଷିତ କିଏ କରୁଛି? ଅଳସୁଆ। ତ ସେଥିପାଇଁ ଏଇଟା ହେଲା ଅଳସୁଆ ହେଲା ଆମର ଏଠି ବିଶେଷଣ। ଅଳସୁଆ କଣ ନା କୋଉ ପ୍ରକାର ଲୋକ? ତ ଅଳସୁଆ ଲୋକ। ଏଇଠି ଅଳସୁଆଟା ଗୋଟେ ଗୁଣ ହେଲା, ସେଥିପାଇଁ ରାଇଟ ଆନ୍ସର ହେଲା 1 ନମ୍ବରର ଅପସନ ନମ୍ବର ସି, ଗୁଣବାଚକ ବିଶେଷଣ। 2 ନମ୍ବର କ୍ୱେଶ୍ଚେନ୍, ଓଡ଼ିଆ ଭାଷାରେ କେତେ ଗୋଟି ସ୍ପର୍ଶ ବର୍ଣ୍ଣ ରହିଛି? ସ୍ପର୍ଶ ବର୍ଣ୍ଣ କଣ ନା କଣ୍ଠ, ତାଳୁ, ଦନ୍ତ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ, ଏଇମାନଙ୍କୁ ସ୍ପର୍ଶ କରି ଯେଉଁ ସବୁ ବର୍ଣ୍ଣ ଉଚ୍ଚାରଣ ହେଇଥାଏ ତାକୁ ସ୍ପର୍ଶ ବର୍ଣ୍ଣ କହନ୍ତି। ତାହେଲେ କେତୋଟି ସ୍ପର୍ଶ ବର୍ଣ୍ଣ ଅଛି ନା ପ୍ରତ୍ୟେକରୁ ପାଞ୍ଚ ପାଞ୍ଚଟା ଲେଖାଏ ପାଞ୍ଚ ଭାଗ ହେଲା, ତ 5 ଗୁଣନ 5 ହେଲା ଆମର 25ଟି। ତାହେଲେ 25ଟି ସ୍ପର୍ଶ ବର୍ଣ୍ଣ ରହିଛି ଏବଂ ତାକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚେନ୍, ମାନସ ଘରକୁ ଆସିଛି, ଏହି ବାକ୍ୟଟିରେ ବିଧେୟକୁ ସୂଚାଅ। ବାକ୍ୟକୁ ଆମେ ବାକ୍ୟର ଦୁଇଟି ଅଂଶ ଥାଏ, ଗୋଟେ ହେଲା ଉଦ୍ଦେଶ୍ୟ ଆଉ ଗୋଟେ ହେଲା ବିଧେୟ। ଉଦ୍ଦେଶ୍ୟ କଣ ନା ଉଦ୍ଦେଶ୍ୟ ହଉଛି କର୍ତ୍ତା, ବାକ୍ୟର କର୍ତ୍ତାକୁ ହିଁ ଉଦ୍ଦେଶ୍ୟ କୁହାଯାଏ। ଏଇ ବାକ୍ୟର କର୍ତ୍ତା କେଉଁଠି ନା କିଏ ଘରକୁ ଆସିଛି? ମାନସ। ତ ମାନସ ହେଇଗଲା କର୍ତ୍ତା। କର୍ତ୍ତାକୁ ଛାଡ଼ିଲେ ଆଉ ଯାହା ରହିଲା ସେଟା ହେଇଗଲା ବିଧେୟ। ତାହେଲେ ଘରକୁ ଆସିଛି ହେଇଗଲା ଏଇ ବାକ୍ୟର ବିଧେୟ। ରାଇଟ ଆନ୍ସର ଅପସନ ବି। 4 ନମ୍ବର କ୍ୱେଶ୍ଚେନ୍, କେଉଁଟି କୁଟିଳର ବିପରୀତ ଶବ୍ଦ? କୁଟିଳ ଦେଖ, ଅପସନ ଏ ରେ ଅଛି ଜଟିଳ। କୁଟିଳ ତ ଯାହା ଜଟିଳ ସେଇଆ, ମାନେ ଦୁଇଟା ଯାକ ଖରାପ ସ୍ୱଭାବ। ଅକୁଟିଳ ଏମିତି କିଛି ୱାର୍ଡ ହିଁ ନାହିଁ, ଆଉ ସକୁଟିଳ ତ କିଛି ବି ୱାର୍ଡ ନାହିଁ। କିନ୍ତୁ ସରଳ, ଲୋକଟି ସରଳ, ଲୋକଟି କୁଟିଳ, ତ ଏ କୁଟିଳର ବିପରୀତ ହେଇଯିବ ସରଳ। ରାଇଟ ଆନ୍ସର ଅପସନ ବି। 5 ନମ୍ବର କ୍ୱେଶ୍ଚେନ୍, ଧରାକୁ ସରା ମଣିବା, ଏହି ରୂଢିଟିର ଅର୍ଥ କଣ? କଣ ନା କାହାକୁ ଖାତିର ନ କରିବା। ତା ପୁଅ ଚାକିରି କରିଛି ବୋଲି ସେ ଧରାକୁ ସରା ମଣୁଛି, ମାନେ କାହାକୁ ଖାତିର କରୁନି। 6 ନମ୍ବର କ୍ୱେଶ୍ଚେନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ଶବ୍ଦଟି କଣ ଅଛି ନା ଧୂମପାନ। ବହୁତ ଲୋକ କୁହନ୍ତି ଧୂମ୍ରପାନ, କିନ୍ତୁ ଧୂମ୍ର ସେଠି ର ବୋଲି କିଛି ଉଚ୍ଚାରଣ ନାହିଁ, ତ ଅପସନ ଏ ଆଉ ସି ହେଲା ରଙ୍ଗ। ଆଉ ଧୂମପାନ ଭିତରୁ ଧରେ ରହିବ ଦୀର୍ଘ ଉକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବହୁତ ଏକ୍ସାମରେ ରିପିଟ ହେଇଛି ଏଇ କ୍ୱେଶ୍ଚେନ୍ଟି। 7 ନମ୍ବର କ୍ୱେଶ୍ଚେନ୍, ବିକର୍ତ୍ତନ କାହାର ପ୍ରତିଶବ୍ଦ? ବିକର୍ତ୍ତନ କାହାର ନା ସୂର୍ଯ୍ୟର। ବିକର୍ତ୍ତନ ଅର୍ଥ କଣ? ନାଚି ନାଚିକି ସୂର୍ଯ୍ୟ ଆସନ୍ତି, ମାନେ ନର୍ତ୍ତକ ଭଳିଆ ନାଚି ନାଚି ଆସନ୍ତି, ସେଥିପାଇଁ ବିକର୍ତ୍ତନ କୁହାଯାଏ। ସୂର୍ଯ୍ୟର ଆଉ କଣ ସବୁ ପ୍ରତିଶବ୍ଦ ନା ରବି, ଆଦିତ୍ୟ, ସବିତା, ଦିବାକର, ଭାସ୍କର, ମାର୍ତ୍ତଣ୍ଡ, ଭାନୁ। ମାର୍ତ୍ତଣ୍ଡଟି ମନେ ରୁହେନି ପ୍ରାୟ ପିଲାଙ୍କର। ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ସହସ୍ରାଂଶୁ ଏସବୁ ହେଲା ସୂର୍ଯ୍ୟର ପ୍ରତିଶବ୍ଦ। 8 ନମ୍ବର କ୍ୱେଶ୍ଚେନ୍, ଆଖେଇବା ଏହା କେଉଁ ପ୍ରକାରର କ୍ରିୟା? କଣଟି ପଚାରିଛି ନା ଆଖେଇବା। ଆଖେଇବା କଣ? ଦେଖନ୍ତୁ, ଏଇଠି ଅପସନରେ ଅଛି ପ୍ରୟୋଜକ କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ସମାପିକା କ୍ରିୟା। ତାହେଲେ ଆମେ ଜାଣିବା ପ୍ରୟୋଜକ କିମ୍ବା ନାମଧାତୁ ଏ ସବୁ କଣ। ଦେଖନ୍ତୁ, ଧାତୁକୁ ଉତ୍ପତ୍ତି ଦୃଷ୍ଟିରୁ ଦୁଇ ପ୍ରକାର କରାଯାଇଛି। କ୍ରିୟା ବହୁତ ବଡ ଚାପ୍ଟର, ମୁଁ ଏଟାର ଗୋଟେ ମାନେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଆଣିବୁ ଏବଂ କ୍ରିୟାକୁ ଡିଟେଲରେ ଆପଣଙ୍କୁ ଡେସ୍କ୍ରାଇବ କରିବୁ। ହେଲେ ଏଇ କ୍ୱେଶ୍ଚନ ପାଇଁ ମୁଁ ସର୍ଟରେ କହିଦଉଛି, କ୍ରିୟା ଗୋଟେ ବହୁତ ବଡ ଚାପ୍ଟର। ତ ଆମେ ଜାଣିବା ଧାତୁକୁ ଉତ୍ପତ୍ତି ଦୃଷ୍ଟିରୁ ଦୁଇ ପ୍ରକାର କରାଯାଇଛି, ଗୋଟେ ହେଲା ମୌଳିକ ଧାତୁ ଆଉ ଗୋଟେ ହେଲା ବୈକୃତିକ ଧାତୁ। ମୌଳିକ ଧାତୁ ଆମର ଦରକାର ନାହିଁ, ଆମେ ଜାଣିବା ବୈକୃତିକ ଧାତୁ। ବୈକୃତିକ ଧାତୁ ହେଲା ଦୁଇ ପ୍ରକାର, ଗୋଟେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଯୋଉଟା କି ଆମର ଅପସନ ବି ରେ ଅଛି, ଆଉ ଗୋଟେ ହେଲା ନାମ ଧାତୁ। ପ୍ରୟୋଜକ ଧାତୁ କଣ ନା ଯେଉଁ ଧାତୁର ମାନେ ଅନ୍ୟ କାହା ଦ୍ଵାରା କାର୍ଯ୍ୟ କରୁଥିବା ଜଣାଯାଏ, ସେଇଟା ହେଇଯିବ ପ୍ରେରଣାର୍ଥକ ଧାତୁ କିମ୍ବା ପ୍ରୟୋଜକ ଧାତୁ। ଗୋଟେ ଏକ୍ସାମ୍ପଲ ଦେବି, ମାତା ପୁତ୍ରକୁ ଶୁଆଉଛନ୍ତି, ନହେଲେ ରାଜା ଶିଳ୍ପୀ ଦ୍ଵାରା ମୂର୍ତ୍ତି ଗଢାଉଛନ୍ତି। ମାନେ କେହି କାହା ଦ୍ଵାରା କରାଉଥିବା ଜଣା ପଡିଲେ ସେଇଟା ହବ ପ୍ରେରଣାର୍ଥକ ଧାତୁ ବା ସେଇ କ୍ରିୟାକୁ କୁହାଯିବ ପ୍ରେରଣାର୍ଥକ କ୍ରିୟା। ଆଉ ଏଇଥିରେ ସବୁବେଳେ ଆ କିମ୍ବା ଏ ପ୍ରତ୍ୟୟ ଗୋଟେ ଯୋଗ ହବ। ତାପରେ ନାମ ଧାତୁ କ୍ରିୟା କଣ ନା ଗୋଟେ ନାଁକୁ ମାତ୍ର ଧାତୁ ସିଏ, କିନ୍ତୁ ସେଟା ଶବ୍ଦରୁ ହେଇଥାଏ। ତ ଆଖେଇବା, ଆଖେଇବାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଏଟା ଆଖି ତାର ଧାତୁଟା ହେଇଯିବ ଆଖି, ବା ଧାତୁ ନୁହଁ, ଏଟା ଶବ୍ଦ ଆଖି। କିନ୍ତୁ ପଢା, ପଢାରେ ହେଇଯିବ କଣ ନା ପଢାକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ପଢ ଯୁକ୍ତ ଆ ପଢା, ଏଇଟା ଗୋଟେ ଧାତୁ ହେଲା। କିନ୍ତୁ ଆଖି ହେଲା ଗୋଟେ ଶବ୍ଦ। ତ ନାଁକୁ ମାତ୍ର ଧାତୁ, କିନ୍ତୁ ଏଇଟା ଗୋଟେ ଶବ୍ଦରୁ ହେଇଥାଏ, ତାହାକୁ କୁହାଯାଏ ନାମ ଧାତୁ। ତ ଆମର ରାଇଟ ଆନ୍ସର ଆଖେଇବାର କଣ ହେଇଯିବ ନା ଅପସନ ସି, ନାମ ଧାତୁ କ୍ରିୟା। 9 ନମ୍ବର କ୍ୱେଶ୍ଚେନ୍ କଣ ଅଛି? 9 ନମ୍ବର କ୍ୱେଶ୍ଚେନ୍ ନା ତୁମେ ଯେତେବେଳେ ଆସିଥିଲ ମୁଁ ଖାଉଥିଲି, ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ରେଖାଙ୍କିତ ଆମର ଏଇଠି କୋଉ ଅଂଶଟି ନା ତୁମେ ଯେତେବେଳେ ଆସିଥିଲ। ଉପବାକ୍ୟ ଜାଣିବା ଆଗରୁ ଆମେ ଜାଣିବା ବାକ୍ୟାଂଶ କଣ, କାରଣ ବାକ୍ୟାଂଶ ନ ଜାଣିଲେ ଆମେ ଉପବାକ୍ୟକୁ ଜାଣିପାରିବା ନାହିଁ। ବାକ୍ୟାଂଶ ଏବଂ ଖଣ୍ଡ ବାକ୍ୟ। ତ ବାକ୍ୟାଂଶ କଣ ନା ବାକ୍ୟାଂଶ ହେଲା ସମାପିକା କ୍ରିୟା ନଥିବ ଆଉ ଆଂଶିକ ଅର୍ଥ ପ୍ରକାଶ କରୁଥିବ। ଏକ୍ସାମ୍ପଲ ଗୋଟେ ମୁଁ ଦେବି ନା ପିଲାମାନେ ପ୍ରତି ସନ୍ଧ୍ୟାରେ କଣ କରନ୍ତି? ବାକ୍ୟଟି ଏତିକି, ପିଲାମାନେ ସନ୍ଧ୍ୟାରେ। ତ ଏଇଟା କଣ? ପ୍ରତି ସନ୍ଧ୍ୟାରେ କିମ୍ବା ସନ୍ଧ୍ୟା ସମୟରେ, ଏଇଟା କଣ? ସମାପିକା କ୍ରିୟା ନାହିଁ ଆଉ ଅର୍ଥ ପ୍ରକାଶ ହେଉନି, ତ ସେଇଟାକୁ ଆମେ କହିବା ବାକ୍ୟାଂଶ। ଆଉ ଖଣ୍ଡ ବାକ୍ୟ କଣ ନା ସମାପିକା କ୍ରିୟା ଥିବ, ହେଲେ ବି କିଛି ଅର୍ଥ ପ୍ରକାଶ, ମାନେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ। ଏକ୍ସାମ୍ପଲ, ତମେ ଯେତେବେଳେ ଆସିଥିଲ ମୁଁ ଶୋଇଥିଲି। ଏଠି ମୁଁ ଏକ୍ସାମ୍ପଲ ଲେଖିଦଉଛି। ତମେ ଯେତେବେଳେ ଆସିଥିଲ କମା ମୁଁ ଶୋଇଥିଲି ହେଲା। ତ ପ୍ରଥମ ବାକ୍ୟ, ଏଇଟା ଦୁଇଟା ବାକ୍ୟ ଅଛି। ତମେ ଯେତେବେଳେ ଆସିଥିଲ, ଆସିଥିଲଟା କଣ ଆମର ସମାପିକା କ୍ରିୟା। କିନ୍ତୁ ମୁଁ ବାକ୍ୟଟା ଖାଲି ଏତିକି ହିଁ କହିଲି, ତମେ ଯେତେବେଳେ ଆସିଥିଲ। ମୁଁ ଏପର୍ଯ୍ୟନ୍ତ କହିନାହିଁ ମୁଁ ଶୋଇଥିଲି, ଏଟା ମୁଁ ଲୁଚେଇକି ରଖିଛି ଧର। ତ ତମେ ଯେତେବେଳେ ଆସିଥିଲ, ଆସିଥିଲଟା ସମାପିକା କ୍ରିୟା। ତ ବାକ୍ୟାଂଶରେ କଣ ସମାପିକା କ୍ରିୟା ନଥିବ ଏବଂ ଅର୍ଥ ପ୍ରକାଶ କରୁନଥିବ। କିନ୍ତୁ ଏଇ ବାକ୍ୟରେ ସମାପିକା କ୍ରିୟା ଅଛି, କିନ୍ତୁ ମାନେ ଖାଲି ମୁଁ କହୁଛି ତମେ ଯେତେବେଳେ ଆସିଥିଲ, ସେଇଥିରେ ସମାପିକା କ୍ରିୟା ଆସିଥିଲ କି ତଥାପି ବି ଅର୍ଥ ପ୍ରକାଶ କରିପାରୁନି। ତାହେଲେ ଆମେ ୟାକୁ କଣ କହିବା ନା ୟାକୁ ଆମେ କହିବା ଖଣ୍ଡ ବାକ୍ୟ। ସମାପିକା କ୍ରିୟା ଅଛି, ହେଲେ ସିଏ ଅର୍ଥ ପ୍ରକାଶ କରୁନାହିଁ। ତ କିଛିଟା ଖଣ୍ଡ ବାକ୍ୟକୁ ନେଇକି ଗୋଟେ ବାକ୍ୟ ହୁଏ। ସେଇ ଖଣ୍ଡ ବାକ୍ୟ ମାନଙ୍କ ମଧ୍ୟରୁ ଗୋଟିଏ ମାତ୍ର ଥାଏ ପ୍ରଧାନ ଖଣ୍ଡ ବାକ୍ୟ, ଆଉ ସବୁ ଥାନ୍ତି ଅପ୍ରଧାନ ଖଣ୍ଡ ବାକ୍ୟ। ତ ପ୍ରଧାନ ଖଣ୍ଡ ବାକ୍ୟ ଆମେ କେମିତି ଜାଣିବା ନା ଆର ମେନ୍ ବାକ୍ୟ କୋଉଟା? ମୁଁ ଶୋଇଥିଲି ହେଲା ମେନ୍। ତ ଏଇଟା ଆମର ହେଇଗଲା କଣ ନା ଏଇଟା ହେଇଗଲା ପ୍ରଧାନ ଖଣ୍ଡ ବାକ୍ୟ। ଆଉ ତମେ ଯେତେବେଳେ ଆସିଥିଲଟା ହେଇଗଲା ଅପ୍ରଧାନ ଖଣ୍ଡ ବାକ୍ୟ। ଏଇ ଅପ୍ରଧାନ ଖଣ୍ଡ ବାକ୍ୟକୁ ଆମେ କଣ କହିବା ନା ଉପବାକ୍ୟ ବୋଲି କହିବା। ତ ଏବେ ଆମେ ଜାଣିଗଲେ ଉପବାକ୍ୟ ଆମେ କାହାକୁ କହିବା। ଉପବାକ୍ୟ କେତେ ପ୍ରକାର? ଉପବାକ୍ୟ ଅଛି ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ, ତିନି ପ୍ରକାର। ଆମକୁ କ୍ୱେଶ୍ଚନରେ ପଚାରିଛି ତୁମେ ଯେତେବେଳେ ଆସିଥିଲ ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ। ତ ଆମେ କେମିତି ଜାଣିବା ଏଇଟା କାହାର, ମାନେ କୋଉ ପ୍ରକାର ଉପବାକ୍ୟ? ଦେଖନ୍ତୁ, ତୁମେ ଯେତେବେଳେ ଆସିଥିଲ ମାନେ ଏଇଟା କାହା ପାଇଁ? ମୁଁ ଖାଉଥିଲି। ତ ଏଠି ଖାଉଥିଲି ମାନେ ଯେତେବେଳେ ଆସିଥିଲ ଖାଉଥିଲି, ତ ଖାଉଥିଲି କୁ ଇଏ ବେଶୀ ଆମର ମାନେ ଇମ୍ପାକ୍ଟ ପକଉଛି। ତ ଖାଉଥିଲି ହେଲା ଏଇ ବାକ୍ୟର କ୍ରିୟା ଗୋଟେ। ତ ସେଇଥିପାଇଁ ଆମେ ଏଇଟାକୁ କଣ କହିବା ନା ଏଟା ହେଲା କ୍ରିୟା ବିଶେଷଣର ଉପବାକ୍ୟ, ଯେହେତୁ ଏଟା କ୍ରିୟାକୁ ବିଶେଷିତ କରୁଛି। ତ ରାଇଟ ଆନ୍ସର ହେଇଗଲା ଅପସନ ସି। 10 ନମ୍ବର କ୍ୱେଶ୍ଚେନ୍, କେଉଁଟି ନଦୀର ପ୍ରତିଶବ୍ଦ ଅଟେ? ନଦୀ, ଆମେ ନଦୀର ପ୍ରତିଶବ୍ଦ କଣ ନା ରାଇଟ ଆନ୍ସର ହବ ଅପସନ ଏ, ନିମ୍ନଗା। ନଦୀର ଅନ୍ୟ ପ୍ରତିଶବ୍ଦ ଗୁଡିକ କଣ? ତଟିନୀ, ସରିତ୍, ସ୍ରୋତସ୍ୱିନୀ, ପୟସ୍ୱିନୀ, ତରଙ୍ଗିଣୀ, ଏମାନେ ସବୁ ହେଲା ନଦୀର ପ୍ରତିଶବ୍ଦ। 11 ନମ୍ବର କ୍ୱେଶ୍ଚେନ୍, ଶୁଦ୍ଧ ପଦ ବାଛ। ଅଧିକାଂଶ ଲୋକମାନେ, ଅଧିକାଂଶ କଣ? ଏକରୁ ଅଧିକ ହେଲେ ଅଧିକାଂଶ। ତ ଇଏ ବହୁବଚନ, ପୁଣି ଲୋକମାନେ ବହୁବଚନ, ଏଟା ଆମର ରଙ୍ଗ। ଅଧିକାଂଶ ଲୋକ, ହଁ, ଏଇଟା ଠିକ ଅଛି, ଅଧିକାଂଶ ଲୋକ ଆମେ କୁହନ୍ତି। ଲୋକମାନେ ଏଇଟା ବି ଠିକ। ଅଧିକାଂଶ ଲୋକଟି, ଏଇଟା ଆମର ରଙ୍ଗ। ତ ରାଇଟ ଆନ୍ସର କଣ? ଉଭୟ ବି ଆଣ୍ଡ ସି। 12 ନମ୍ବର କ୍ୱେଶ୍ଚେନ୍, ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ କଣ ହୁଏ? ଦେଖନ୍ତୁ, ମୁଁ ଆ ପୂର୍ବରୁ ପ୍ରେରଣାର୍ଥକ କ୍ରିୟା କଣ କହିଥିଲି, ମାନେ ଜଣେ ଅନ୍ୟ ଦ୍ଵାରା କାମ କରାଉଥିବାର ଜଣା ପଡିଲେ ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଅକର୍ମକ କ୍ରିୟା କଣ ନା ଯାହାର କର୍ମ ନଥାଏ। କର୍ମ ଆମର ମାନେ କର୍ମ ଦୃଷ୍ଟିରୁ କ୍ରିୟା ତିନି ପ୍ରକାର: ଅକର୍ମକ, ସକର୍ମକ, ଦ୍ୱିକର୍ମକ। ଅକର୍ମକରେ କ୍ରିୟା ନଥିବ, କର୍ମ ନଥିବ। ସକର୍ମକରେ ଗୋଟେ ଥିବ, ଦ୍ୱିକର୍ମରେ ଅଧିକ ଥିବ, ଏକରୁ ଅଧିକ ଥିବ। ହେଲେ ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ କଣ ହେବ? ଗୋଟେ ଏକ୍ସାମ୍ପଲ ଦେଇକି ଆମେ ବୁଝିବା। ଅକର୍ମ ଆମେ ଫାଷ୍ଟ, ମୁଁ ପୂର୍ବ କ୍ଲାସରେ କହିଥିଲି କର୍ମକୁ କେମିତି ଚିହ୍ନିବା ନା ତିନୋଟି ଶବ୍ଦ କଣ, କାହାକୁ ଆଉ କୁଆଡ଼େ, ଏଇ ତିନୋଟି ଲଗେଇ ଆମେ ଯଦି ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳେ ତାକୁ ଆମେ କହିବା କର୍ମ। ତାହେଲେ ଅକର୍ମକ ମାନେ କର୍ମ ନଥିବ। ଗୋଟେ ସେଣ୍ଟେନ୍ସ କହିବା ଆମେ ଯାହାର କର୍ମ ନଥିବ ନା, ମୁଁ କହିବି ରାମ ଶୋଇଲା। ରାମ ଶୋଇଲା, ଏଥିରେ ଶୋଇଲାଟା ଗୋଟେ ଅକର୍ମକ କ୍ରିୟା। କାହିଁକି ନା କଣ ଶୋଇଲା, କାହାକୁ ଶୋଇଲା, କୁଆଡେ ଶୋଇଲା, କିଛି ଆସୁନି, ତ ଅକର୍ମକ ହେଇଗଲା ଶୋଇଲାଟା। ତ ଏଇ ବାକ୍ୟଟା ଆମର କଣ ଅକର୍ମକ ବାକ୍ୟ ହେଲା ବା ଅକର୍ମକ କ୍ରିୟା ରହିଲା ଶୋଇଲାଟା। ଆକୁ ଆମେ ପ୍ରେରଣାର୍ଥକ କରିବା, ମାନେ କାହା ଦ୍ଵାରା ଏ କାମଟିକୁ କରେଇବା। ତାହେଲେ ଆକୁ ପ୍ରେରଣାର୍ଥକ କଲେ କଣ ହବ ଆମର ମାନେ ବାକ୍ୟଟି? ମାତା ରାମକୁ ଶୁଆଇଲେ। ଶୁଆଇଲେ। ତାହେଲେ ଏଇ ଯୋଉ ବାକ୍ୟଟି ହେଲା, ନୂଆ ବାକ୍ୟଟି, ମାତା ରାମକୁ ଶୁଆଇଲେ, ଏଥିରେ ରାମ କଣ ନା ମାତା କାହାକୁ ଶୁଆଇଲେ? ଦେଖନ୍ତୁ, କାହାକୁ କର୍ମ ହେଇଗଲା। ତାହେଲେ କାହାକୁ କହିଲେ ଆମର ଆନ୍ସର ରାମ ମିଳୁଛି ନା? ତ କାହାକୁ ମାନେ କାହାକର ଆନ୍ସର ଆଇଲା ରାମ। ତାହେଲେ ରାମ ହେଇଗଲା ବାକ୍ୟର କର୍ମ। କେତୋଟି କର୍ମ? ଗୋଟିଏ କର୍ମ। ତାହେଲେ ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ କଣ ହେଇଯିବ ନା ସକର୍ମକ ହେଇଯିବ। Right answer option B. 13 number question, କହିବାର ଇଚ୍ଛା। ଏଇଥିରୁ ବି ଗୋଟେ କ୍ୱେଶ୍ଚନ ଆସୁଛି, ଖାଇବାର ଇଚ୍ଛା, ପିଇବାର ଇଚ୍ଛା, କହିବାର ଇଚ୍ଛା। ଏଇଠି ଅଛି ଆମର କହିବାର ଇଚ୍ଛା। ଆନ୍ସର କୋଉଟା ହବ? ବିବକ୍ଷା, କହିବାର ଇଚ୍ଛା। କିନ୍ତୁ ଯଦି ଭୋଗ କରିବା, ଭୋଜନ କରିବାର ଇଚ୍ଛା ଥିବ, ତାହେଲେ ହେଇଯିବ ବୁଭୁକ୍ଷା, ଏଇଟା ହେଇଯିବ। 14 ନମ୍ବର କ୍ୱେଶ୍ଚନ, ପ୍ରାସାଦର ଅର୍ଥ କେଉଁଟି? ଅପସନ କଣ କଣ ଅଛି? ଠାକୁରଙ୍କ ଭୋଗ, ବଡ ମନ୍ଦିର, ବଡ କୋଠା ଘର, ଭୋଗ ରନ୍ଧା ହେଉଥିବା ଘର। ଦେଖନ୍ତୁ, ପ୍ରସାଦ ଗୋଟେ ଆଉ ପ୍ରାସାଦ ଗୋଟେ, ସିମିଲାର ୱାର୍ଡ। କଣ ଚେଞ୍ଜ ଅଛି ପ୍ରସାଦ ଆଉ ପ୍ରାସାଦ ଭିତରେ ନା ପରେ ଏଠି ଗୋଟେ ଅକାର ଆକାର ନାହିଁ, କିନ୍ତୁ ଏଇଠି ଅଛି। ଆକାର ରହିଲେ ପ୍ରାସାଦ ହେଇଯିବ ଯୋଉଟା, ଆମେ ତାକୁ କଣ କହିବା ନା ବଡ କୋଠା ଘର, କିନ୍ତୁ ପ୍ରସାଦଟା ହେଇଯିବ ଠାକୁରଙ୍କ ଭୋଗ। ନେକ୍ସଟ 15 ନମ୍ବର କ୍ୱେଶ୍ଚେନ କଣ ଅଛି? କେଉଁଟି ବିଶେଷ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷ ଶବ୍ଦ ନୁହେଁ। ବିଶେଷ ଶବ୍ଦ କଣ? ଗୋଟେ ନାମ ହେଇଥିବା କିମ୍ବା ଯେକୌଣସି ଜିନିଷ ହଉଛି ଆମର ବିଶେଷ୍ୟ। ତାହେଲେ କର୍ମ, ଧର୍ମ, ଅଧର୍ମ। ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ। କର୍ମ ହିଁ ଭଗବାନ। ତାହେଲେ ଧାର୍ମିକ, ଏଇଟା ଗୋଟେ କଣ ହେଇଯାଉଛି ଆମର ବିଶେଷଣ। କାହିଁକି ନା ଆ ପୂର୍ବରୁ ଯଦି ଆମେ ଗୋଟେ ବିଶେଷ ଲଗେଇବା, ଧର ଲୋକ, ଧାର୍ମିକ ଲୋକ, ତାହେଲେ ଏଇଠି ଧାର୍ମିକଟି ବିଶେଷଣ ହେଇଗଲା। ରାଇଟ ଆନ୍ସର ଅପସନ ଏ, କାହିଁକି ନା ଏଟା ବିଶେଷ୍ୟ ନୁହଁ। 16 ନମ୍ବର କ୍ୱେଶ୍ଚେନ, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? କେଉଁଠି ହବ? ବଟ, ମହାନ, ଜ୍ୟେଷ୍ଠ, ବର। ବର, ସ୍ୱାମୀକୁ ବି ବର କହନ୍ତି, ଆଶୀର୍ବାଦ ବର, ଶ୍ରେଷ୍ଠକୁ ବି ବର କହନ୍ତି। 17 ନମ୍ବର କ୍ୱେଶ୍ଚେନ, ପ୍ରତିକୂଳ ଏହି ଶବ୍ଦଟିର ଅର୍ଥ କେଉଁଟି? ଦେଖନ୍ତୁ, କୂଳର ସମୀପ, କୂଳର ଅନ୍ୟପଟ, କୂଳର ବିପରୀତ, ସ୍ରୋତର ବିପରୀତ। ଏଇଠି ଆପଣ ମାର୍କ କରୁଥିବେ, ଏଇ କୂଳରେ ଆମର କରେ ଅଛି ଦୀର୍ଘ ଉକାର, କିନ୍ତୁ ଏ ସବୁଥିରେ ଅଛି ହ୍ରସ୍ୱ ଉକାର। ତ ଏଇଟା ସବୁ ହବ ରଙ୍ଗ। ତାହେଲେ ପ୍ରତିକୂଳ କଣ? ସ୍ରୋତର ବିପରୀତ ଦିଗ। ପ୍ରତିକୂଳ ଦିଗରେ ପବନ ବହୁଛି, ମାନେ ସ୍ରୋତର ବିପରୀତରେ ପବନ ବହୁଛି। Right answer option D. 18 number question, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ପୂର୍ବରୁ କହିଥିଲି ଯୌଗିକ ବାକ୍ୟ କଣ ନା ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଯୌଗିକ ବାକ୍ୟରେ କଣ? ସମାପିକା କ୍ରିୟା ଯେତେ ବି ଥାଉ, ହେଲେ ଓ, ଏବଂ ଏସବୁ କିମ୍ବା ହେଲେ, କିନ୍ତୁ, ପରନ୍ତୁ ଏଇ ସବୁ ୱାର୍ଡ ଯୋଗ ହେଇଥାଏ। ତାହେଲେ ଆମକୁ ପଚାରିଛି ସେ ଯୌଗିକ ବାକ୍ୟ। ଅପସନ ଗୁଡିକୁ ଡିସ୍କସନ କରିବା। ମୋ ବାପା ଜଣେ ଶିକ୍ଷକ, ଗୋଟିଏ ମାତ୍ର ସମାପିକା କ୍ରିୟା, ଏଟା ଯୌଗିକ ବାକ୍ୟ ନୁହେଁ, କଣ? ସରଳ ବାକ୍ୟ। ମାମୁଁ ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ କୁଲୁ ଘରେ ନଥିଲା। ଯେତେବେଳେ, ସେତେବେଳେ କୋଉ ବାକ୍ୟର ରୂପ? ଜଟିଳ ବାକ୍ୟ, ଏଟା ବି ରଙ୍ଗ। ସନ୍ଧ୍ୟା ଶ୍ରେଣୀରେ ବସିଲା ହେଲେ ପଢି ପାରିଲା ନାହିଁ। ଦେଖନ୍ତୁ, ହେଲେ ୱାର୍ଡ ଆସିଲା ଏଠି। ବସିଲା ଗୋଟେ ସମାପିକା କ୍ରିୟା, ନାହିଁ ଗୋଟେ ସମାପିକା କ୍ରିୟା। ତାହେଲେ ଦୁଇଟା ବାକ୍ୟକୁ କନେକ୍ଟ କିଏ କଲା ନା ହେଲେ। ତାହେଲେ ମିଳିଗଲା ଆମକୁ ସେଇ ଶବ୍ଦଟି। ତାହେଲେ ଏଇଟା ହେଇଯିବ ଆମର ଯୌଗିକ ବାକ୍ୟ। 19 ନମ୍ବର କ୍ୱେଶ୍ଚେନ, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡିଟିକୁ ବାଛ। ମାନେ କୋଉ ଦିଟି ୱାର୍ଡ ଅଛି ଯୋଉଟା କି ଗୋଟେ ଅନ୍ୟର ପ୍ରତିଶବ୍ଦ ହେଉଛି? କଣ କଣ ଅପସନ? ଅର୍ଥ ବ୍ୟର୍ଥ, ଏଟା ତ ପ୍ରତିଶବ୍ଦ ନୁହଁ। ଜୀବନ ଯାପନ, ଇଏ କଣ ପ୍ରତିଶବ୍ଦ? ଜୀବନ ଯାପନ ହଉଛି ଗୋଟେ, ମାନେ ଜୀବନ ଯାପନ ଏଟା ଗୋଟେ ୱାର୍ଡ, ଏଟା ପ୍ରତିଶବ୍ଦ ନୁହଁ। ସରସ ସୁନ୍ଦର, ଇଏ ବି ସେଇଭଳିଆ ସରସ ସୁନ୍ଦର ନୁହଁ। କିନ୍ତୁ ସମୁଦ୍ରର ପ୍ରତିଶବ୍ଦ ହେଲା ସାଗର। Right answer option D. 20 number question, ସଠିକ ରୂଢି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ କଣ କୁହନ୍ତି? ଗାଁ ଗାଉଁଲି ଲୋକଙ୍କୁ ପଚାର, ସେମାନେ ବି କହିଦେବେ। ଭିକ, ଭୋକ ପଚାରିବା, ଗାଳି ଦେବା, ନା ଥାଳି ଦେବା, ନା ଥାଳି ଭାଙ୍ଗିବା। ରାଇଟ ଆନ୍ସର ଅପସନ 3, ଅପସନ ସି, ଥାଳି ଭାଙ୍ଗିବା, ଭିକ ନ ଦେଇ ଥାଳି ଭାଙ୍ଗିବା। ମାନେ ଲୋକଟି ଏତେ ନିଷ୍ଠୁର ଯେ ଭିକ ତ ଦେଲାନି, ସେ ଭିକାରୀର ଥାଳ ଭାଙ୍ଗିଦେଲା। ତାହେଲେ ଆଜି ଆମର ସରିଯାଇଛି ସେଟ୍ 3। ଏଇଠି 20ଟି କ୍ୱେଶ୍ଚନ ସରିଯାଇଛି। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣଙ୍କୁ ଆଉ କଣ କଣ୍ଟେଣ୍ଟ ଦରକାର କିମ୍ବା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।